ସେ ମୋତେ ଥରେ ନୁହେଁ, ଦିଥର ବି ନୁହେଁ, ପାଖାପାଖି 20-30 ଥର ଚାପଡ଼ା ମାରିଛନ୍ତି। ମୋ ଜୀବନରେ ମୁଁ ଆଉ କିଛି ଭୁଲି ଯାଇପାରେ, କିନ୍ତୁ ତାଙ୍କ ଟଚ୍ କେବେ ବି ଭୁଲି ପାରିବିନି। ଡାଡି କ'ଣ ପାଗଳ ହେଇଯାଇଛନ୍ତି? ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରୁଛି।
ଶୁଣ ବାବା, ତୋ ଡାଡି ତାଙ୍କ ପଲିଟିକାଲ କ୍ୟାରିୟରକୁ ନେଇକି ଟେନସନରେ ଅଛନ୍ତି। ପ୍ଲିଜ ତୁ ତାଙ୍କୁ ଟେନସନ ଦେ ନା।
ଟେନସନ ମୁଁ ନୁହେଁ, ସିଏ ମତେ ଦଉଛନ୍ତି।
ଶୁଣ ବାବା, ସେ କୋଉ ମିଟିଂରେ ଥିବେ, ସେଇଥିପାଇଁ ତୋ ଫୋନଟା ଉଠଉନାହାନ୍ତି। ପ୍ଲିଜ ଫୋନଟା ରଖ।
ଆଜି ସବୁ କଥାର ଗୋଟେ ଫାଇନାଲ ହେଇଯିବ। ହ୍ୟାଲୋ ଡାଡି, ତମେ ମୋ ମୁକ୍ତି ଫଟୋ କ'ଣ ପାଇଁ ଜାଣିଦେଲ?
ଦେଖ ପୃଥିବୀ, ତୋ ପାଗଳାମି ଦିନକୁ ଦିନ ବହୁତ ବଢିଗଲାଣି।
ତମେ ଏଇ ଯାଇ ମୋ ପାଗଳାମି ଦେଖିଲଣି କୋଉଠି? ତମେ ମୋ ମୁକ୍ତିଙ୍କର 10ଟା ଫଟୋ ଜାଣିଛ ନା? ତମେ ବି ଦେଖିବ, ଘରର ପ୍ରତିଟି କାନ୍ଥରେ ମୋ ମୁକ୍ତିଙ୍କ ଫଟୋ ଥିବ, ଆଉ କାହାର ବି ନୁହେଁ। ତମେ ଦେଖିବ, ଖାଲି ଫଟୋ ନୁହେଁ, ମୋ ମୁକ୍ତିଙ୍କୁ ଏ ଘରକୁ ବୋହୂ କରିକି ନେଇକି ଆସିବି।
ତୁ ମତେ ଧମକ ଦଉଛୁ?
ଯାହା ଭାବିବା କଥା ଭାବ।
ମୁଁ ବି ଦେଖିବି ତୁ କେମିତି ସେ ମୁକ୍ତିକୁ ବୋହୂ କରି ମୋ ଘରକୁ ଆଣିବୁ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ମୁଁ ଥାଉ ଥାଉ ମୋ ମୁକ୍ତିଙ୍କ ଦେହରେ ଯଦି କିଏ ଟିପ ବି ଦିଏ, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ସେ ମୋ ଡାଡି ହୁଅନ୍ତୁ କି ଆଉ କିଏ। ମତେ ଧମକ ଦଉଛନ୍ତି ମତେ? ଇଏ କ'ଣ?
ଶୁଣ ପୃଥିବୀ, ଆଜିଠୁ ତୁ ଏଇଠି ରହିବୁନି, ଆଜିଠୁ ତୁ ଆମ ସାଙ୍ଗରେ ରହିବୁ।
ମୁଁ କୁଆଡ଼େ ବି ଯିବିନି, ମୁଁ କେବଳ ମୋ ମୁକ୍ତିଙ୍କ ପାଖକୁ ଯିବି।
ସେ ତ ମରିଯାଇଛି, ତୁ ବୁଝୁନୁ କାହିଁକି?
ଆରେ ମୋ ମୁକ୍ତି ମରିନି, ସେ ବଞ୍ଚିଛନ୍ତି, ଆଉ ମୁଁ ତାଙ୍କୁ ଭଲ ପାଉଛି।
ତମେ କେମିତି ଜାଣିଲ? ତମ ପାଖରେ କିଛି ପ୍ରୁଫ୍ ଅଛି? ତାହେଲେ ତମେ କେମିତି କହିପାରୁଛ ସେ ଅମ୍ବିକା ନୁହଁ, ସେ ହେଉଛି ମୁକ୍ତି?
ପ୍ରୁଫ୍ ଅଛି, ସେଇଥିପାଇଁ ତ ମୁଁ ତାକୁ କିଡନାପ କରିଥିଲି। ଆଉ ପ୍ରୁଫ୍ ହଉଛି ମୋ ମୁକ୍ତିର ଟଚ୍, ଯୋଉଟାକି ମୁଁ କେବେ ବି ଭୁଲି ପାରିବିନି। ସେ ମୋତେ ଥରେ ନୁହେଁ, ଦିଥର ବି ନୁହେଁ, ପାଖାପାଖି 20-30 ଥର ଚାପଡ଼ା ମାରିଛନ୍ତି। ମୋ ଜୀବନରେ ମୁଁ ଆଉ କିଛି ଭୁଲି ଯାଇପାରେ, କିନ୍ତୁ ତାଙ୍କ ଟଚ୍ କେବେ ବି ଭୁଲି ପାରିବିନି। ଆଉ ଆଜି ଯେତେବେଳେ ସେ ମୋତେ ମାରିଲେ, ମୋର ସବୁ କିଛି ମନେ ପଡ଼ିଗଲା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।